ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ପ୍ରିୟ ଯାତ୍ରା ଅଭିନେତା ବାପି ପଣ୍ଡା। ଗତକାଲି ଯେଉଁ SRC guideline ଜାରି କରିଛନ୍ତି, ସେ ଗାଇଡଲାଇନରେ କିଛି କଳାକାରଙ୍କୁ ଆଶ୍ୱସ୍ତି ଲାଭ ହୋଇଛି, କିନ୍ତୁ ଯାତ୍ରା କଳାକାରଙ୍କ ପାଇଁ ସେମିତି କିଛି ସନ୍ତୋଷଜନକ ଗାଇଡଲାଇନ ଆସିନାହିଁ। ଏଇଥିପାଇଁ ଯେ ଦେଖି ଯାତ୍ରା ଆମେ ପରିବେଷଣ କରିପାରିବୁ 50% ଦର୍ଶକଙ୍କୁ ନେଇକି, କିନ୍ତୁ ଆମ ଯାତ୍ରା ପରିବେଷଣ ଟାଇମଟା ଜାଣି ରଖିବା ଉଚିତ। ଯାତ୍ରା ପରିବେଷଣ ଟାଇମ୍ ହେଲା ଆମର ରାତି 11ରୁ ସକାଳ 6 ପର୍ଯ୍ୟନ୍ତ। କିନ୍ତୁ ବର୍ତ୍ତମାନ ଯେଉଁ ନାଇଟ୍ କର୍ଫ୍ୟୁ ଜାରି ରହିଛି ସନ୍ଧ୍ୟା 8ରୁ ସକାଳ 6 ପର୍ଯ୍ୟନ୍ତ, ଏଇଟା ଆମ ପାଇଁ ଗୋଟେ ବିପଦ ନୁହେଁ କି? ନାଇଟ୍ କର୍ଫ୍ୟୁ ସମୟରେ ଯଦି ଦର୍ଶକ ଯାତ୍ରା ଦେଖିବା ପାଇଁ ଆସନ୍ତି, ତାହେଲେ ତାଙ୍କୁ ଗୁଡ଼ାଏ କୈଫିୟତ ଦେବା ପାଇଁ ପଡ଼ିବ ପ୍ରଶାସନ। ତେଣୁ ଏଥିରେ କ'ଣ ସରକାରଙ୍କର ଉଦ୍ଦେଶ୍ୟ କ'ଣ? ତାହେଲେ ଯେଉଁ ଆଗାମୀ 9 ତାରିଖ ଦିନ ଆମେ ଡାକରା ଦେଇଛୁ, ସାରା ରାଜ୍ୟରେ ପ୍ରତ୍ୟେକ ଜିଲ୍ଲାରେ ପ୍ରତ୍ୟେକ ବର୍ଗର କଳାକାରଙ୍କୁ ନେଇ ବିକ୍ଷୋଭ ଜାରି ରହିବ। କାହିଁକି ନା ବିଗତ 2 ବର୍ଷ ହେବାକୁ ଯାଉଛି, ଏ କୋଭିଡ କଟକଣା ଭିତରେ ଆମେ ଆମ ଜୀବିକା ହରାଇ ବସିଛୁ। ଆର୍ଟିକଲ 21 ହିସାବରେ ଆମେ ଆମ ଅଧିକାର ସାବ୍ୟସ୍ତ କରୁଛୁ ଆମ ରାଜ୍ୟ ସରକାରଙ୍କ ପାଖରେ। 21 ଧାରା ଅନୁସାରେ ଆମ ଜୀବିକା ନିର୍ବାହ କରିବା ପାଇଁ ଆପଣ ଗୋଟେ 6 ମାସର ପ୍ୟାକେଜ ଘୋଷଣା କରନ୍ତୁ, ବିଗତ 6 ମାସର, ଏବଂ ସେଟା କଣ୍ଟିନ୍ୟୁ କରନ୍ତୁ। ଯେତେବେଳେ ଆପଣଙ୍କର ସବୁକିଛି ଉନ୍ମୁକ୍ତ ହେଇଯିବ, ସେତେବେଳେ ଆପଣ ଏଇ ପ୍ରୋଜେକ୍ଟଟାକୁ ୱିଡ୍ର କରିନେବେ। ଏଇଟା ଭତ୍ତା ନୁହେଁ, ଇଏ ଗୋଟେ ପ୍ୟାକେଜ ଘୋଷଣା କରାଯାଉ। ଆଉ ଭତ୍ତା ଯେଉଁମାନଙ୍କର ଦିଆଯାଇନି, ସେ ଭତ୍ତା ମଧ୍ୟ ଦେଇ ଦିଆଯାଉ। ଇଏ ହେଉଛି ଆମର ଆବେଦନ। ଆପଣ ସେଇ ଭୟରେ କ'ଣ କଲେ ନା ବର୍ତ୍ତମାନ ଉନ୍ମୁକ୍ତ କରିଦେଲେ, ମଞ୍ଚ ଉନ୍ମୁକ୍ତ, ଆପଣ 50% ଦର୍ଶକଙ୍କୁ ନେଇକି ଯାତ୍ରା କରିପାରିବେ। କିନ୍ତୁ ଏଇଟା କେବେ ସମ୍ଭବ ନୁହେଁ। ଯଦି ବର୍ତ୍ତମାନ ଆମେ ଯାତ୍ରା ପାଇଁ ପ୍ରସ୍ତୁତ ହେଉଛେ, ତାହେଲେ ପ୍ରଯୋଜକମାନଙ୍କୁ କିଛି ଇନଭେଷ୍ଟମେଣ୍ଟ କରିବା ପାଇଁ ପଡ଼ିବ। ପୁଣି ଆପଣ ମାସେ ପରେ କହିଦେବେ, ନାଇଁ, ବର୍ତ୍ତମାନ ହେଉଛି ପୁଣି ଲକଡାଉନ। ତେଣୁ ବୋଝ ଉପରେ ନଳିତା ବୁଡ଼ା ହେଇଯିବ। ଯଦି ନାଇଟ୍ କର୍ଫ୍ୟୁ ନଥାନ୍ତା, ତାହେଲେ ହୁଏତ ଆମେ ମନ ଭିତରେ ସେମିତି କିଛି ଇଚ୍ଛା ବାନ୍ଧି ପାରିଥାନ୍ତୁ, ଆଶା ରଖିପାରିଥାନ୍ତୁ ଯେ କି ଆମେ ଦର୍ଶକଙ୍କୁ ନେଇକି ଆମେ ଯାତ୍ରା କରିବାର ବର୍ତ୍ତମାନ ଯଥେଷ୍ଟ ପରିସ୍ଥିତି ସେମିତି କିଛି ରହିଛି। କିନ୍ତୁ ବର୍ତ୍ତମାନ ସେମିତି କିଛି ନାହିଁ। ସରକାରଙ୍କ ଗାଇଡଲାଇନ ରହୁଛି ନାଇଟ୍ କର୍ଫ୍ୟୁ, ପୁଣି ଆପଣ କହୁଛନ୍ତି ଦେଖି 50% ଦର୍ଶକଙ୍କୁ ନେଇକି ଯାତ୍ରା କରନ୍ତୁ। ନାଇଁ, ଇଏ ହେଉଛି ଧର୍ମକୁ ଆଖିଠାର ମାରିଲା ଭଳିଆ ବର୍ତ୍ତମାନ ଗାଇଡଲାଇନ ଆସିଛି। ଆଗାମୀ 8 ତାରିଖ ସୁଦ୍ଧା ଯଦି ସରକାର ଆମର ଦୁଃଖ ନ ଶୁଣନ୍ତି, ତାହେଲେ